ଖୋର୍ଦ୍ଧାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଜଟଣୀ। ତିନି ପ୍ରମୁଖ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଏବେ ପ୍ରଚାର ମୁହାଁ ହୋଇଛନ୍ତି ପ୍ରାର୍ଥୀ। ପ୍ରାର୍ଥୀମାନେ ସେମାନଙ୍କର ସମର୍ଥକଙ୍କୁ ଧରି ପ୍ରଚାର ଆରମ୍ଭ କରିଛନ୍ତି। ଯଦିଓ ନାମାଙ୍କନ ହୋଇନାହିଁ, କେବଳ ପ୍ରାର୍ଥୀ ଘୋଷଣା ହୋଇଛି, ତେବେ ଭୋଟରଙ୍କ ନିକଟତର ହେବାରେ ପ୍ରୟାସ ଜାରି ରଖିଛନ୍ତି। ସେପରି ଯୁବ ସମାଜସେବୀ ତଥା ସ୍ୱାଧୀନ ପ୍ରାର୍ଥୀ ସୁଜିତ ବଳବନ୍ତ ରାୟ ଦମ୍ ଦେଖାଇଛନ୍ତି। 1 ନମ୍ବର ଜୋନ୍ର ଟାଙ୍ଗିଆପଡ଼ା ପଞ୍ଚାୟତର ୱିଲିକିନସନ୍ ନଗରଠାରେ ଥିବା ଅଳାଇ ଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ହଜାର ହଜାର ସମର୍ଥକଙ୍କ ସହିତ ବାଇକ୍ ଶୋଭାଯାତ୍ରାରେ ବାହାରି ମଲ୍ଲିପୁର, ହଳଦିଆ, ଅର୍ଜୁନପୁର, କେରଙ୍ଗ, ପୁବୁସାହି, ବରସାହି ଆଦି ବୁଲିଥିଲେ। ଜଟଣୀର ବିକାଶ, ବେକାରୀ ଦୂରୀକରଣ, ନିଯୁକ୍ତି ଆଦିକୁ ପ୍ରସଙ୍ଗ କରି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା କହିଛନ୍ତି। ସୁଜିତଙ୍କର ଲୋକପ୍ରିୟତା ଚଳିତ ନିର୍ବାଚନରେ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଉଛି।
ଆମର ଏଠି କୃଷି ଉପରେ ମୁଦ୍ଦା ଅଛି, ଆମର ଏଠି ସ୍ୱାସ୍ଥ୍ୟ ଉପରେ ମୁଦ୍ଦା ଅଛି, ଆମର ଏଠି ଗମନାଗମନ ଉପରେ ମୁଦ୍ଦା ଅଛି, ଆମର ଏଠି ସ୍ୱୟଂସେବା ଗୋଷ୍ଠୀକୁ ଆହୁରି ଶକ୍ତିଶାଳୀ କରିବାର ମୁଦ୍ଦା ଅଛି, ବେକାରୀ ସମସ୍ୟା ଉପରେ ମୁଦ୍ଦା ଅଛି। ଯୁବକ ବନ୍ଧୁ, ଯୁବକ ଭାଇ ଭଉଣୀମାନଙ୍କୁ ମୋତେ ତାଲିମ କରି କେମିତି ତାଙ୍କୁ ଆତ୍ମନିର୍ଭରଶୀଳ କରିପାରିବି, ଏ ଯୁବକର ପ୍ରେରଣାରେ କେମିତି ସେମାନେ ପ୍ରେରିତ ହୋଇପାରିବେ, ସେ ଉପରେ ମୁଦ୍ଦା ଅଛି। କୋଲ୍ଡ ଷ୍ଟୋର କରିବାର ମୁଦ୍ଦା ଅଛି, ଯେଉଁ କୃଷି ଋଣ ଉପରେ ମୁଦ୍ଦା ଅଛି। ବହୁତ କିଛି ସ୍ୱପ୍ନ ଅଛି। ଆଉ ଏ ସ୍ୱପ୍ନ ନିଶ୍ଚିନ୍ତ ଏ ଯୁବକ ଭାଇମାନଙ୍କୁ ଦେଖୁଥିବେ ଏବଂ ଗାଁର ମା ମାଉସୀମାନଙ୍କୁ ଦେଖୁଥିବେ। ମୁଁ ଏବେ ମା ମାଉସୀମାନଙ୍କ ପାଖକୁ ଯେତିକି ଯାଇଛି, ଇଣ୍ଟରନାଲି ଯାଇଛି, ଆପଣଙ୍କୁ ଯେତେବେଳେ ଦେଖେଇବି ଆପଣ ବି ଦେଖିବେ, ଯୁବକ ଭାଇମାନେ ଯେମିତି ଅଛନ୍ତି ମା ମାଉସୀମାନେ ବି ସେମିତି ରହିବେ।